ପଞ୍ଚଧାରା ଜଙ୍ଗଲରେ ସବୁ ଚଢ଼େଇମାନେ ଏକାଠି ମିଳିମିଶି ରହୁଥାନ୍ତି। ଟିକିଲି ଚଢ଼େଇ ତା ଶାଶୁ ଘରେ ରହୁଥାଏ। ତାର ଦୁଇଟା ପୁଅ ଝିଅ ମଧ୍ୟ ଥାଆନ୍ତି। ଟିକିଲି ଚଢ଼େଇର ପରିବାର ବହୁତ ଗରିବ ଥାଆନ୍ତି। ଟୁଟୁ ବାହାରେ ଛୋଟମୋଟ କାମ କରି ତା ଘର ଚଳଉଥାଏ।
ଟିକିଲି, ଆରେ ମା ଟିକିଲି ବୋହୂ, କୁଆଡ଼େ ଗଲୁ? ଶୀଘ୍ର ଖାଇବା ଆଣ, ଟୁଟୁ କାମକୁ ବାହାରିଲାଣି ମା।
ହଁ ମା, ଏବେ ନଉଛି। ଟିକିଲି ଟୁଟୁକୁ ଖାଇବା ଦିଏ। ଟୁଟୁ, ଘରେ ଆଜି ଅଟା ସରିଯାଇଛି, ଆଜି ଫେରିଲା ବେଳେ ଅଟା ଧରିକି ଆସିବ।
ଟିକିଲି, ଆଜି ତ ମୋ ପାଖରେ ପଇସା ନାହିଁ। ଆଜି ଗୋଟେ ଦିନ କ'ଣ ଚଳେଇ ପାରିବନି କି?
ନାହିଁ ଟୁଟୁ, ଘରେ ପୁରା ଅଟା ସରିଯାଇଛି। ଛୁଆମାନେ ଆଉ ଟିକେ ପରେ ସ୍କୁଲ ଯିବେ, ସେମାନଙ୍କ ପାଇଁ ବି କିଛି ଖାଇବା ନାହିଁ।
ଗୋଟେ କାମ କର ଟିକିଲି, ତମେ ଏଇ ଖାଇବା ରଖିନିଅ, ପିଲାମାନଙ୍କୁ ଦେଇଦବ। ମୁଁ ରାତିରେ କୋଉଠୁ ବ୍ୟବସ୍ଥା କରି ଅଟା ଯେମିତି ହେଲେ ଆଣିବି।
ନାଇଁ ନାଇଁ ପୁଅ, ତୁ ଏ କି କଥା କହୁଛୁ? ତୁ ଦିନ ସାରା କାମ କରିବୁ, ଖରାଟାରେ ଖଟିବୁ, ପୁଣି ସକାଳୁ ନ ଖାଇକି ଯିବୁ, ତୋ ଦେହ ଖରାପ ହେଇଯିବ ରେ ବାବା।
ହଁ ଟୁଟୁ, ତମେ ଏଇ ଖାଇବା ଖାଇ କାମକୁ ଯାଅ। ମୁଁ ଘରେ ଦେଖେ, ଯଦି କିଛି ବି ଖାଇବା ଜିନିଷ ଥିବ ମୁଁ ପିଲାମାନଙ୍କ ପାଇଁ ବନେଇଦେବି, ତମେ ଖାଅ। ଏମିତି ଟୁଟୁ ମନ ଦୁଃଖରେ ଖାଇକି ତା କାମକୁ ଯାଏ। ଆଉ ଟିକିଲି ଚଢ଼େଇ ତା ରୋଷେଇ ଘରେ ଦେଖିକି କିଛି ଖୁଦ ଚାଉଳ ତା ରୋଷେଇ ଘରେ ଥାଏ। ସବୁଠି ଖୋଜିଲି, କିଛି ବି ସେମିତି ଖାଇବା ମିଳିଲାନି। ଏଇ ଖୁଦ ଚାଉଳ ଅଳ୍ପ ମିଳିଛି, ଏଥିରେ ମୁଁ କ'ଣ କରିବି? ଯାଉଛି ଏଇ ଚାଉଳରେ ଚିନି ଦେଇ ଖୁଦ ଭାତ କରିଦେବି, ମିଠା ଲାଗିଲେ ମୋ ପିଲାମାନେ ଏଇଟାକୁ ଖାଇଦେବେ। ଏମିତି ଟିକିଲି ଚଢ଼େଇ ତା ଛୁଆମାନଙ୍କ ପାଇଁ ଖୁଦ ଚାଉଳରେ ମିଠା ଭାତ ବନେଇ ଦିଏ। ମା, ମା, ଶୀଘ୍ର ଖାଇବା ଦେ, ଆମ ସ୍କୁଲ ପାଇଁ ଲେଟ୍ ହଉଛି। ମା, ମା, ଶୀଘ୍ର ଦେ। ହଁ ପିଲାମାନେ, ନଉଛି। ଟିକିଲି ସେଇ ଖୁଦ ଭାତ ଆଣି ତା ଦୁଇ ପୁଅ ଝିଅକୁ ଦିଏ। ଖୁଦ ଭାତ ଦେଖି ଚଢ଼େଇ ଛୁଆମାନେ କୁହନ୍ତି,
ଆରେ ମା, ଏଇଟା କ'ଣ ବନେଇଛୁ? ମୁଁ ତ ଏଇଟା କେବେ ବି ଖାଇନଥିଲି।
ହଁ ମା, ତୁ ତ ଆମକୁ ଏଇଟା ଖାଇବାକୁ ତ ଆଗରୁ କେବେ ବି ଦେଇନଥିଲୁ। ଆରେ ପିଲାମାନେ, ଆଜି ତମ ମା ତମମାନଙ୍କ ପାଇଁ ସ୍ପେଶାଲ ଖାଇବା ବନେଇଛି, ଖାଅ, ଦେଖିବ ତମକୁ ବହୁତ ଭଲ ଲାଗିବ। ଟିକିଲି ଚଢ଼େଇ ତ ଦୁଃଖରେ ତା ଛୁଆମାନଙ୍କୁ କିଛି ବି କହୁନଥାଏ। ତା ପିଲାମାନେ ଖାଆନ୍ତି।
ୱା ମା, କେତେ ଟେଷ୍ଟି ଲାଗୁଛି ଏ କ୍ଷୀରି। ତୁ ମୋ ପାଇଁ ଏ କ୍ଷୀରି ସବୁଦିନ ବନେଇଦେବୁ।
ହଁ ମା, ସତରେ ବଢ଼ିଆ ଲାଗୁଛି। ତୁ ଆମ ପାଇଁ ଏଇଟା ଆହୁରି ବନେଇଦେବୁ, ହେଲା? ହଁ ରେ ମୋ ଛୁଆମାନେ, ମୁଁ ତମମାନଙ୍କ ପାଇଁ କ୍ଷୀରି ବନେଇଥିଲି। ତମମାନଙ୍କୁ କ୍ଷୀରି ଭଲ ଲାଗେ ନା, ସେଥିପାଇଁ। ହଉ, ତମେମାନେ ଶୀଘ୍ର ଖାଇଦିଅ, ସ୍କୁଲ ଟାଇମ୍ ହେଇଗଲାଣି ନା। ତାପରେ ତା ପିଲାମାନେ ଖାଇକି ସ୍କୁଲ ଚାଲିଯାଆନ୍ତି।
ଆରେ ରିତୁ, ମୁଁ ତ ଅଗଷ୍ଟ 15 ପାଇଁ ପତାକା ଆଉ ମୁଣ୍ଡରେ ଆଉ ହାତରେ ଯୋଉ ପିନ୍ଧନ୍ତି ମୁଁ ସବୁ କିଣି ସାରିଲିଣି। ଆଉ ମୋ ମା ତ ମୋ ପାଇଁ ଧଳା ବୁଟ୍ ବି କିଣି ଦେଇଛି। ତୁ ସବୁ କେବେ କିଣିବୁ?
ଆରେ, ଏତେ ସବୁ କିଣିବାକୁ ତ ମୋ ମା ପାଖରେ ପଇସା ନଥିବ। ଆମେ ତ ବହୁତ ଗରିବ।
ମୁନୁ, ଆମର ସବୁ ଅଛି ଆର ବର୍ଷର, ଆମେ ଆଉ କ'ଣ ପାଇଁ କିଣିବୁ? କ'ଣ ତୁ ଆର ବର୍ଷର ପୁରୁଣା ଜିନିଷ ପିନ୍ଧିବୁ?
ହଁ, ଆମେ ପିନ୍ଧିବୁ। ତୁ ହସିଲେ ବି ମତେ ଟିକେ ବି ଖରାପ ଲାଗିବନି।
ଚାଲ ଟିଟୁ, ଘରକୁ ଯିବା।
ଆଉ ଏପଟେ ଟିକିଲିର ପଡ଼ୋଶୀ ଗୌରୀ କାଉ ଟିକିଲିକୁ ତାନା ମାରି କୁହେ,
ଆଲୋ ଟିକିଲି, କାଲି ପରା ଅଗଷ୍ଟ 15, ତୁ କ'ଣ ତୋ ଛୁଆମାନଙ୍କ ପାଇଁ କିଛି କିଣିଦବୁନି?
ଆରେ ସତରେ ତ, କାଲି ସ୍ୱାଧୀନତା ଦିବସ। ମୋ ଛୁଆମାନେ ତ ମୋତେ ପତାକା, ରବର ସବୁ ପିନ୍ଧିବାକୁ ମାଗିବେ।
ଏଇ, କ'ଣ ଭାବୁଛୁ? କ'ଣ ପାଖରେ ପଇସା ନାହିଁ? ନବୁ କି ମୋଠୁ?
କ'ଣ ସତରେ ଗୌରୀ, ତୁ ମୋତେ ପଇସା ଦବୁ?
ହଁ, ଦେବି।
ହଁ, ମୁଁ ଗୌରୀଠୁ ପଇସା ନେଇ ମୋ ଛୁଆମାନଙ୍କ ପାଇଁ ସବୁ କିଣିଦେବି।
ହେଲେ କ'ଣ ମାଗଣାରେ ତୋତେ ପଇସା ଦେବି?
ଆଉ ମୁଁ କ'ଣ କରିଲେ ତୁ ପଇସା ଦବୁ ଗୌରୀ?
ତୁ ଯଦି ମୋ ଘରେ ସବୁ ଝାଡ଼ୁ ମାରିବୁ, ବାସନ ମାଜିବୁ ଆଉ ସବୁ ଲୁଗାପଟା ସଫା କରିବୁ, ତାପରେ ମୁଁ ତୋତେ କିଛି ପଇସା ଦେବି, ହେଲା?
ମୋ ଛୁଆମାନଙ୍କ ପାଇଁ ତ ମୁଁ ଏତିକି କାମ ଖୁସିରେ କରିପାରିବି। ହଁ ଗୌରୀ, ମୁଁ ତୋ କଥାରେ ରାଜି ଅଛି।
ଠିକ ଅଛି, ଚାଲ ତାହେଲେ ମୋ ସହ ମୋ ଘରକୁ ଚାଲ, ବହୁତ କାମ ଅଛି।
ଗୌରୀ, ମୋ ପିଲାମାନଙ୍କର ଆସିବା ଟାଇମ୍ ହେଇଗଲାଣି, ସେମାନେ ଆସିଯାଆନ୍ତୁ, ମୁଁ ସେମାନଙ୍କୁ କିଛି ଖାଇବା ଦେଇ ତୋ ଘରକୁ ଯିବି।
ହଉ ହଉ, ଠିକ ଅଛି, ଶୀଘ୍ର ଆସିବୁ, ନହେଲେ ପଇସା କାଟିଦେବି, ଓକେ?
ଏମିତି କହି ଗର୍ବୀ ଗୌରୀ କାଉ ସେଠୁ ଚାଲିଯାଏ। ଆଉ କିଛି ସମୟ ପରେ ଟିକିଲିର ଛୁଆମାନେ ସ୍କୁଲରୁ ଆସନ୍ତି।
ଟିଟୁ, ତୁ ମୋ କଥା ଶୁଣ, କାଲି ଅଗଷ୍ଟ 15 ପାଇଁ ତୁ ମାକୁ କିଛି ବି କିଣିଦବାକୁ କହିବୁନି। ଆମ ମା ପାଖରେ ତ ଏବେ ପଇସା ନାହିଁ, ସେ ଆମକୁ କୋଉଠୁ ଦେବ କହିଲୁ? ହେଲେ ଦିଦି, ମୁଁ କ'ଣ କଲେ ତାହେଲେ ପିନ୍ଧିକି ଯିବି? ଆମେ କିଛି ନ ପିନ୍ଧିକି ଗଲେ କ'ଣ ହବନି କି? ଟିକେ ଖୁସି ପାଇଁ ଆମେ କ'ଣ ଆମ ମାକୁ ଦୁଃଖ ଦବା କି କହିଲୁ? ହଉ ଦିଦି, ମୁଁ ମାକୁ କିଛି କହିବିନି।
ଏମିତି ଟିକିଲିର ଦୁଇ ଛୁଆ ଘର ବାହାରେ କଥା ହଉଥିଲା ବେଳେ ଟିକିଲି ଚଢ଼େଇ ସବୁ ଶୁଣିଦିଏ। ସେ ତ ବହୁତ ମନ ଦୁଃଖ କରେ।
ହେ ଭଗବାନ, ମୋ ଛୁଆମାନେ ଏବେଠୁ ଏତେ ବୁଝିବା ସୁଝିବା ହେଇଗଲେଣି। ସେମାନେ ମୋ ପରିସ୍ଥିତିକୁ ଦେଖି ନିଜ ଖୁସିକୁ ମାରି ଦଉଛନ୍ତି। ନା ନା ପିଲାମାନେ, ମୁଁ ତମ ଖୁସିକୁ ଏମିତି ମରିଯିବାକୁ ଦେଇପାରିବିନି। ମୁଁ ତମକୁ ସବୁ ଖୁସି ଦେବି। ଏଣିକି ମୋତେ ଯେତେ ବି କଷ୍ଟ ହଉ, ମୁଁ ସବୁ ସହିଯିବି। ଆରେ ପିଲାମାନେ, ମୁଁ ତମମାନଙ୍କ ପାଇଁ ଚାଉଳ ଘୋରା କରିଦେଇଛି, ଖାଇ ନବ। ମୁଁ ଯାଉଛି, ସେଆଡ଼େ ଟିକେ କାମ ଅଛି। ମା, ତୁ କୁଆଡ଼େ ଯାଉଛୁ? ଏ ପାଖରେ ମା, ମୁଁ ଶୀଘ୍ର ଫେରି ଆସିବି, ତମେମାନେ ଯାଅ ଭିତରକୁ।
ତାପରେ ଟିକିଲି ଚଢ଼େଇ ଗୌରୀ କାଉ ଘରକୁ କାମ କରିବାକୁ ଯାଏ।
ଆସିଗଲୁ ଟିକିଲି ଚାକରାଣୀ? ହଉ ହଉ, ମୁଁ ତୋ ପାଇଁ ସବୁ କାମକୁ ସଜାଡ଼ିକି ରଖିଦେଇଛି, ଫଟାଫଟ କାମରେ ଲାଗିଯା।
ଟିକିଲି ଚଢ଼େଇ ଗୌରୀ କାଉ ଘରେ ଚାକରାଣୀ ପରି ସବୁ କାମ କରେ, ବାସନ ମାଜି ଆଉ ଝାଡ଼ୁ କରେ। ଆଉ ସବୁ କାମ ସରିଲା ପରେ,
ଗୌରୀ, ମୁଁ ତୋର ସବୁ କାମ କରିଦେଲି, ଏବେ ମୋତେ ପଇସା ଦେ।
ପଇସା? କି ପଇସା ବା?
ଗୌରୀ, କ'ଣ କହୁଛୁ ତୁ? ମୋତେ ତୁ ପଇସା ଦବୁ ବୋଲି କହିଥିଲୁ।
ଓ ହଁ ହଁ, ଦଉଛି ଦଉଛି।
ଗୌରୀ କାଉ ଟିକିଲି ଚଢ଼େଇକୁ ମାତ୍ର 10 ଟଙ୍କା ଧରେଇ ଦିଏ।
ଏ କ'ଣ ଗୌରୀ, ତୁ ମୋତେ 10 ଟଙ୍କା କ'ଣ ଦଉଛୁ?
ଆଉ କ'ଣ ଯେ, ତୁ କ'ଣ ମୋର ଏତିକି କାମ କରିଦେଲୁ ଯେ କ'ଣ ମୁଁ ତତେ 1000 ଟଙ୍କା ଦେବି? ହଁ।
ଗୌରୀ, ତୁ ମୋତେ 100 ଟଙ୍କା ଦେଇଦେ, ମୁଁ ସେତିକିରେ ମୋ ଛୁଆମାନଙ୍କ ପାଇଁ ପତାକା କିଣିଦେବି।
100 ଟଙ୍କା? ଆଲୋ ଭିକାରୁଣୀ, ଟିକିଲି, 100 ଟଙ୍କା ମୁଁ ତତେ ଦେବି? ମୁଁ କ'ଣ ତତେ 100 ଦେବି ବୋଲି କହିଥିଲି କି? ହଁ, ତତେ ପଇସା ଦେବି ବୋଲି କହିଥିଲି, ପଇସା ଦେଲି। ଏବେ ତୁ ଯା ଏଠୁ।
ନାଇଁ ଗୌରୀ, ପ୍ଲିଜ ମୋ ସହ ଏମିତି କରେନି। ଦୟାକରି 100 ଟଙ୍କା ଦେଇଦେ, ମୋର ଏବେ ବହୁତ ଦରକାର।
ମୁଁ ଦେଇପାରିବିନି, ଯା କହୁଛି ମୋ ଘରୁ, ଭିକାରୁଣୀ ଗରିବ ଚଢ଼େଇ କୋଉଠିକାର।
ଏମିତି କହି ଗୌରୀ କାଉ ଟିକିଲିକୁ ତା ଘରୁ ଧକ୍କା ମାରି ବାହାର କରିଦିଏ। ସେତେବେଳେ ତା ଝିଅ ରିତୁ ଚଢ଼େଇ ତା ମାକୁ ଖୋଜି ଖୋଜି ଆସି ଯାଇଥାଏ ଆଉ ସେ ଏସବୁ ଦେଖି ରାଗିଯାଏ।
ଗୌରୀ ଆଣ୍ଟି, ତମେ ମୋ ମାକୁ କଣ ପାଇଁ ଧକ୍କା ମାରିଲ?
ରିତୁ ମା, ଚାଲ ଘରକୁ ଚାଲ ରେ ମା।
ଆଲୋ ରିତୁ, ତୁ କ'ଣ ମତେ ଲାଲି ଆଖି ଦେଖାଉଛୁ? ହଁ, ତୋ ମାକୁ ଧକ୍କା ଦେଲି ବୋଲି ଏତେ ବାଧି ଯାଉଛି?
ହଁ, ମତେ ବାଧି ଯାଉଛି। ସେ ମୋ ମା, ତମେ କଣ ପାଇଁ ମୋ ମାକୁ ଧକ୍କା ମାରିଲ? ହଁ?
କଣ ପାଇଁ? ଆଲୋ, ତୋ ମା ଚାକରାଣୀ ହେଇ ମୋ ଘରେ ବାସନ ମାଜିବ, ତାପରେ ପୁଣି ମତେ ଅଧିକା ପଇସା ମାଗିବ। ତାର ଯେତିକି ଔକାତ ସେତିକି ପଇସା ହିଁ ଦେଲି, ସେତିକିରେ ତା ମନ ଭରୁନି।
ମା, ତୁ କଣ ପାଇଁ ୟାଙ୍କ ଘରେ କାମ କରିଲୁ? କଣ ପାଇଁ ମା?
ମାରେ, ମୁଁ ତତେ ସବୁ କହିବି, ତୁ ଚାଲ ଘରକୁ ଚାଲେ ମା।
କାଇଁ ତୋତେ ଲାଜ ଲାଗୁଛି ଲୋ ଟିକିଲି, ତୋ ଛୁଆକୁ କହିବାକୁ? ହଁ, ଆଲୋ ରିତୁ, ତୋ ମା ନା ତମମାନଙ୍କ ପାଇଁ ପତାକା କିଣିବାକୁ ପଇସା ନାହିଁ ତା ପାଖରେ, ସେଥିପାଇଁ ମୋ ଘରେ ଚାକରାଣୀ ହେଇଥିଲା।
ରିତୁ ଚଢ଼େଇକୁ ତ ବହୁତ କଷ୍ଟ ହୁଏ। ସେ ଘରକୁ ଆସେ। ମାରେ, ତୁ ଟିକେ ମୋ କଥା ଶୁଣ।
ମା, ଆମେ ଭାଇ ଭଉଣୀ ତତେ କଣ କହିଥିଲୁ କି ଯେ ତୁ ତାଙ୍କ ଘରକୁ କାମ କରିବାକୁ ଯାଇଥିଲୁ?
ଏମିତି ଟିକିଲି ତା ଛୁଆମାନଙ୍କୁ ବହୁତ ବୁଝେଇକି ଶୁଆଇ ଦିଏ। ଆଉ ତା ପରଦିନ ଅଗଷ୍ଟ 15 ଥାଏ। ଜଙ୍ଗଲରେ ସବୁ ଚଢ଼େଇମାନେ ଏକାଠି ସ୍ୱାଧୀନତା ଦିବସ ପାଳନ କରନ୍ତି।
ଜୟ ହିନ୍ଦ, ଜୟ ହିନ୍ଦ,
ଭାରତ ମାତା କି ଜୟ।
ମା, ଆମେ ଆଜି ତୋ ଆଗରେ ଶପଥ କରୁଛୁ, ଆମେ ଦୁଇ ଜଣ ବହୁତ ଭଲ ପାଠ ପଢ଼ିବୁ ଆଉ ବଡ଼ ଚାକିରି କରିବୁ। ଆମର ଆଉ କିଛି ବି ଅସୁବିଧା ହବନି। ହଁ ମା, ମୁଁ ବଡ଼ ଚାକିରି କରିବି।
ହଁ ରେ ମୋ ପିଲାମାନେ, ମୋ ଛୁଆମାନେ ତ ବଡ଼ ହେଲେ ମୋର ଆଉ କିଛି ବି ଦୁଃଖ ରହିବନି। ଏମିତି ଶେଷରେ ସବୁ ଚଢ଼େଇମାନେ ସ୍ୱାଧୀନତା ଦିବସ ଖୁସିରେ ପାଳନ କରନ୍ତି। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥିଲେ ଆମକୁ କମେଣ୍ଟରେ ଜୟ ହିନ୍ଦ ଲେଖିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।